କର୍ତ୍ତବ୍ୟ ନ୍ୟୁଜ୍ର ମହାପ୍ରଭାବ। ଖବର ପ୍ରସାରଣ ପରେ ଗଞ୍ଜା ଲଢ଼େଇ କରୁଥିବା 11 ନେତାମାନଙ୍କୁ ରାତାରାତି ଭିତରେ ନିଲମ୍ବିତ କରିଲେ ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ। ଜି ଉଦୟଗିରି ବିଧାନସଭା କ୍ଷେତ୍ରରେ ସଂଗଠନ ମଜବୁତ କରିବା ପାଇଁ କିଛିଦିନ ପୂର୍ବରୁ ରାଇକିଆ ବ୍ଲକରେ କଂଗ୍ରେସ ଦଳର ବୈଠକ ଅନୁଷ୍ଠିତ ହୋଇଥିବା ସମୟରେ ବିଧାୟକ ଏବଂ ଜିଲ୍ଲା ସଭାପତିଙ୍କୁ ମଧ୍ୟ ଠେଲାପେଲା କରି ଧମକ ଦେଇଥିଲେ। ସେହିପରି ଗତକାଲି ଦାରିଙ୍ଗବାଡ଼ି ବ୍ଲକରେ ଥିବା ବୈଠକରେ ମଧ୍ୟ ଗଣ୍ଡଗୋଳ କରିଥିଲେ। ସେହି ସମୟରେ ଆମ ପ୍ରତିନିଧି ସେଠାରେ ଉପସ୍ଥିତ ରହି ସମସ୍ତ ତଥ୍ୟ ସଂଗ୍ରହ କରି ଆମ ପାଖକୁ ପଠାଇଥିଲେ ଏବଂ ଖବର ପ୍ରସାରଣ କରିବା ପରେ ଦଳକୁ ଭାଗ ଭାଗ କରି ଦଳ ପାଇଁ ଅଶାନ୍ତି ପହଞ୍ଚାଉଥିବା ନେତାମାନଙ୍କୁ ନିଲମ୍ବନ କଲେ ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ। ସେମାନଙ୍କ ମଧ୍ୟରୁ ଦାରିଙ୍ଗବାଡ଼ି ବ୍ଲକରେ ଥିବା ପ୍ରଭଞ୍ଜନ ନାୟକ, ସନ୍ତୋଷ କୁମାର ପ୍ରଧାନ, ରଞ୍ଜନ ସିଂ, ନାଗେଶ୍ୱର ପ୍ରଧାନ, ତିଆଡ଼ି ନାୟକ, ଶରତ ଚନ୍ଦ୍ର ପ୍ରଧାନ, ସୁରେନ୍ଦ୍ର ସାହୁ, ପ୍ରଦୀପ ମଲ୍ଲିକ, ପିଟର ଦିଗାଲ, ମେନକା ପ୍ରଧାନ, ବାପୁଜୀ ଦିଗାଲ ଏମାନଙ୍କୁ ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଦଳରୁ ନିଲମ୍ବିତ କରିଥିବା ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, କଂଗ୍ରେସକୁ ଦୁଇ ଫାଳ କରୁଥିବା ଏ 11 ବିଶୃଙ୍ଖଳିତ ନେତା ଓ କର୍ମୀଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଏହା କର୍ତ୍ତବ୍ୟ ନ୍ୟୁଜ୍ର ମହାପ୍ରଭାବ ବୋଲି କୁହାଯାଉଛି, କାରଣ ଖବର ପ୍ରସାରଣ ପରେ ବିଧାୟକ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ ପ୍ରକୃତରେ ବିଧାୟକ ଯାହା ନିଷ୍ପତ୍ତି ନେଲେ ତାହା ଉଚିତ ପଦକ୍ଷେପ ନା ଆଗାମୀ ଦିନରେ କଂଗ୍ରେସ ପାଇଁ ଏହା କ୍ଷତିକାରକ ସାବ୍ୟସ୍ତ ହେବ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ସଲମାନ ବିନ୍ଧାଣୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,